ଗୋଟେ ଆପଣ ଦେଖନ୍ତୁ, କଲେକ୍ଟରଙ୍କୁ ମଧ୍ୟ କେଉଁଭଳି ଭାବରେ ସେଠି ଫକୀରମୋହନ କଲେଜର ସିକ୍ୟୁରିଟି ମାନେ କେଉଁ ଭଳିଆ ମାନେ ତାଙ୍କୁ ମାନେ ତାଙ୍କ କଥାକୁ ରେସ୍ପଣ୍ଡ କଲେ ନାହିଁ। କଲେକ୍ଟର ଗୋଟେ ଲେଖିକି ଦେଲେ ତାଙ୍କୁ, ତମେ ଯାଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟ, ମୁଁ ଲେଖିକି ଦେଉଛି, ସାଇନ୍ କରିକି ଦେଲେ। କିନ୍ତୁ ସେ ପିଲାମାନେ ଯେତେବେଳେ ମେଡ଼ିକାଲ କଲେଜ ଗେଟ୍ ପାଖକୁ ଗଲେ, ସିକ୍ୟୁରିଟି ମାନେ ତାଙ୍କୁ ଏଲାଉ କଲେନି, ନା ଆମେ ଛାଡ଼ିବୁନି ତମକୁ, ଭିତରେ ନ ପଶିବା ପାଇଁ ତମକୁ ମନା କରାହେଇଛି ଆମକୁ। ତ କିଏ ମନା କଲା? ଯଦି ଜିଲ୍ଲାପାଳଙ୍କ କଥାକୁ ସେଠି ରେସ୍ପଣ୍ଡ କରାଯାଉନାହିଁ, ଗୋଟେ ମେଡ଼ିକାଲ କଲେଜ ଗେଟ୍ ଭିତରକୁ ଜିଲ୍ଲାପାଳ ମହୋଦୟ ସେ ଚିଠିରେ ଲେଖିଦେଲେ, ପୁଣି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଆନ୍ସରୁ ମୁଖ୍ୟମନ୍ତ୍ରୀ ନିଜେ ଲେଖିଲେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଲେଖିଦେଲେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, କିନ୍ତୁ ଗେଟ୍ ଭିତରକୁ ଏଲାଉ କରାଗଲାନି। ତେଣୁ ଏହାର ଆପଣମାନେ ଜାଣିପାରୁଥିବେ ତାର କାରଣ କ'ଣ। ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଶ୍ଚିତ ତା, କାହିଁକିନା ଜଣେ ବ୍ୟକ୍ତି, ମୁଁ ଆଜ୍ଞା କହିବା ପାଇଁ ଚାହେଁନି, ଜଣେ ବ୍ୟକ୍ତି ଯଦି ସେ ଖୋଲାଖୋଲି ଭାବରେ କହୁଛି ମୁଁ ସବୁ ନେତାଙ୍କୁ, ଯେଉଁ ଯିଏ ବି MP ହଉ, ଯିଏ MLA ହଉ, ସେ ସବୁ ମୋ ପାଖରେ ଅଛନ୍ତି। ସିଏ କହୁଛନ୍ତି ଗୋବିନ୍ଦ ବାବୁ ମୋ ସାଙ୍ଗରେ ଅଛନ୍ତି, ମିଣ୍ଟୁ ବାବୁ ମୋ ସାଙ୍ଗରେ ଅଛନ୍ତି, ପ୍ରତାପ ନନା ମୋ ସାଙ୍ଗରେ ଅଛନ୍ତି। କାଲି ତ ଆହୁରି ଗୋଟେ କଥା କହିଲି, କହିଲା ମନମୋହନ ସାମଲ ବି ମୋ ସାଙ୍ଗରେ ଅଛନ୍ତି, ମନୋରମା ଭୂୟାଁ ମହୋଦୟ ସିଏ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି। ଯେ ଆମେ ଯେଉଁ ଅଧିବେଶନରେ ଆମେ ନିର୍ଣ୍ଣୟ କରୁଛୁ ଯେ ଆର ନିରପେକ୍ଷ ତଦନ୍ତ ହେବା ଦରକାର। ଆପଣମାନେ ନିଜେ MP ମହୋଦୟ ଯାଇଥିଲେ ମେଡ଼ିକାଲ କଲେଜ ପରିଦର୍ଶନ କରିଛନ୍ତି, ସେଠି କମ୍ପ୍ଲେନ୍ ପାଇଲା ପରେ ମୁଁ ତାଙ୍କ ଯେଉଁ ମେସେଜରେ ମୁଁ ଦେଇଥିଲି, ନନା ସେ ଲୋକଟିକୁ ହଟାଅ ତାହେଲେ ସବୁ ଠିକ୍ଠାକ୍ ହେଇଯିବ, ତା କୌଣସି ରେସ୍ପଣ୍ଡ ନାହିଁ। ଏବଂ ସେ ଲୋକ ଏବେ ବି କାମ କରୁଛି ସେଠି। ତାଙ୍କ ସେ କହୁଛନ୍ତି ଖୋଲାଖୋଲି ନା, ଖୋଲାଖୋଲି ଜଣେ କହିବ କି ସାହସ ମୁଁ ସବୁ MP MLA ସମସ୍ତେ ମୋ କଥାରେ ଅଛନ୍ତି, କାହିଁକି ନା ଏମାନେ ସାଇଲେଣ୍ଟ ରହୁଛନ୍ତି। ଯେଉଁ ପିଲାମାନେ, ଯେଉଁ ଗରିବ ପିଲାମାନେ ସମସ୍ତଙ୍କ ପାଖକୁ ଯାଇଛନ୍ତି, MPଙ୍କ ପାଖକୁ ଯାଇଛନ୍ତି, ରେମୁଣା MLAଙ୍କ ପାଖକୁ ଯାଇଛନ୍ତି, ବାଲେଶ୍ୱର MLAଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି। ନିଶ୍ଚିତ ଆଜ୍ଞା ଆପଣ ଦେଖନ୍ତୁ, ଯଦି ଆପଣ ବାହାର କରିବେ ତାଙ୍କ ରେକର୍ଡ଼, ଯେତେବେଳେ ଏମାନେ 5 ବର୍ଷ, ମୁଁ ତ ଖାଲି ଗୋଟେ ଦୁଇଟା RTIରେ ମାଗିକି ମୋ ପାଖରେ ଅଛି, ଯେତେବେଳେ ଏମାନେ ସରକାରୀର ଯେଉଁ ମିନିମମ୍ ୱେଜେସ୍ ଯେଉଁ ପାଇବା କଥା ସେମି ସ୍କିଲ୍ଡରେ, ସେ ସେମି ସ୍କିଲ୍ଡ ପଇସା ତାଙ୍କୁ ଦିଆହେଉନଥିଲା। ଆପଣ ଯଦି ହିସାବ କରିଦେବେ ସେତିକି 5 ବର୍ଷରେ ଯେତିକି ଲୋକ କାମ କରୁଥିଲେ ସେ ପଇସାର କେତେ କୋଟି ଟଙ୍କା ହିସାବ ବାହାରିବ। ଆଉ ଅନ୍ୟାନ୍ୟ ଛାଡ଼ନ୍ତୁ, ଯାହା ଆସୁଥିଲା ସରକାର ସ୍ତରରୁ ଆପଣଙ୍କର ତାଙ୍କର ଓଭର ଟାଇମ୍ ପାଇଁ ପଇସା, କୋଭିଡ଼ ସମୟରେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ତାଙ୍କୁ 5 ପଇସା ଦିଆହେଇନି ଓଭର ଟାଇମ୍ ପଇସା। ସେ ପଇସା କୁଆଡ଼େ ଗଲା? ସେ ପଇସା ସବୁ କୁଆଡ଼େ ଗଲା? ତାର ହିସାବ ନିକାଶ କିଏ? ଆପଣଙ୍କର ସେଠି ମୁଖ୍ୟ ତ ଆଜ୍ଞା ମୁଖ୍ୟ କାର୍ପଟଦାର ଜଣେ, ଆଉ କେହି ସେଠି ଚଳଉନାହାନ୍ତି ମେଡ଼ିକାଲ କଲେଜ। ଆଜ୍ଞା ଜିଲ୍ଲାପାଳ ମହୋଦୟ ମୁଖ୍ୟମନ୍ତ୍ରୀଙ୍କର ରେକମେଣ୍ଡେସନରେ ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ସେ ପିଲାମାନେ ଯାଇଥିଲେ, ଜିଲ୍ଲାପାଳ ମହୋଦୟ ତାଙ୍କ ଲେଟରରେ ସେ ପଠେଇଲେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯେ ତମେ ଯାଅ କହିବ କଲେକ୍ଟର ଆମକୁ ପଠେଇଛନ୍ତି ଭେଟିବା ପାଇଁ। ଆଜ୍ଞା ଦୁଃଖର ବିଷୟ, ସିକ୍ୟୁରିଟି ବାଲା ତାକୁ ଛାଡ଼ିଲେନି। ଜଣେ କଲେକ୍ଟରଙ୍କ ମାନେ ଲେଖାରେ ମଧ୍ୟ ସିକ୍ୟୁରିଟି ତାଙ୍କୁ ଛାଡ଼ିଲେନି, ଭିତରେ ଏଲାଉ କଲେନି ଭେଟିବା ପାଇଁ। ଆସିକି ସେ ପୁଣି କଲେକ୍ଟରଙ୍କୁ କହିଲେ, କଲେକ୍ଟର କହିଲେ ନାଇଁ ନାଇଁ ଠିକ୍ ଅଛି, ଆଉ ନୂଆ ଟେଣ୍ଡର ହେଲେ ତମମାନଙ୍କୁ ନେଇଯିବା। କିନ୍ତୁ ନୂଆ ଟେଣ୍ଡର ତ ହେଇନାହିଁ, କିନ୍ତୁ କେଉଁ ଭଳିଆ ନୂଆ ପିଲାମାନେ ଭର୍ତ୍ତି ହେଉଛନ୍ତି, କିଏ ଭର୍ତ୍ତି କରୁଛି, କାହା ମାଧ୍ୟମରେ ଭର୍ତ୍ତି ହେଉଛନ୍ତି, ତାର ବି ତଦନ୍ତ ଆବଶ୍ୟକ ଅଛି। ସିଦ୍ଧାନ୍ତ ଆମେ କହୁଛୁ ମେଡ଼ିକାଲ କଲେଜ ଏବଂ district headquarter medical, CSC PSC, Balasore ଜିଲ୍ଲାରେ ଯେତିକି ମେଡ଼ିକାଲ ଇଏ ରହିଛି ସମସ୍ତଙ୍କ ଇଏରେ ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁ ଦୋଷୀ ଅଛି ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ଆଜ୍ଞା ଆପଣମାନେ ତ ଦେଖୁଥିବେ ଦୀର୍ଘ କେତେ ବର୍ଷ ଧରିକି ସେ ବାଲେଶ୍ୱରରେ ଗୋଟେ ଜାଗାରେ ରହିଛନ୍ତି। ସବୁ OS officer, IAS ଅଫିସରଙ୍କ ଟ୍ରାନ୍ସଫର ହେଉଛି, ତାଙ୍କର କାହିଁ ଟ୍ରାନ୍ସଫର ହେଉନି? ଆପଣମାନେ ନିଜେ କହୁନାହାନ୍ତି। ନିଶ୍ଚିତ ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଆଜି ରିଜଲ୍ୟୁସନ୍ କରିକି ଆମେ ଦେବୁ। ଆମ ରାଜ୍ୟ ଭାରତୀୟ ମଜଦୁର ସଂଘ ତରଫରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦେବୁ। ଯଦି ମୁଖ୍ୟମନ୍ତ୍ରୀ ତାର ନିରପେକ୍ଷ ତଦନ୍ତ କରନ୍ତି ଆମେ ଭଲ, ନହେଲେ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମେ ଧାରଣା ଦେବୁ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା BPD course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
इस दुर्गा पूजा पर खुशियों की सवारी कीजिए सीटा TVS के साथ। GST घटने की वजह से अब गाड़ियों के दाम पहले से भी कम, और यही सही समय है अपने सपनों की TVS bike या स्कूटर घर लाने का।
नई गाड़ी पर मिलेगा 5 साल तक की फ्री वारंटी, 5,000 रुपए तक का कैश डिस्काउंट, हर बुकिंग पर फ्री हेलमेट और पक्का उपहार। साथ ही लकी ड्रॉ में वॉशिंग मशीन, LED TV और गीजर जीतने का सुनहरा मौका। ध्यान रहे, 22 तारीख से शोरूम में भारी भीड़ की संभावना है, तो भीड़ से बचने के लिए आज ही बुकिंग कराएं। संपर्क करें 9437297780, सीटा TVS।